ଏବେ ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ପଲ୍ଲୀରୁ ସହର। ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ଭକ୍ତଙ୍କ କଷ୍ଟ ହରଣ ପାଇଁ ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ପୂଜା ବଜାର ମାନ୍ଦା ଥିବାବେଳେ ଚଳିତ ବର୍ଷ ଧୁମଧାମରେ ଆଡମ୍ବର ସହ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। କେନ୍ଦୁଝର ଜିଲ୍ଲା ଝୁମ୍ପୁରାରେ ବହୁ ଆଡମ୍ବରରେ ପାଳିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ନିକଟତର ଜଳାଶୟରୁ ବୁଡ଼ ପକାଇ 7ଟି କଳସ ଶୋଭାଯାତ୍ରାରେ ଆସି କଳସ ସ୍ଥାପନା ପରେ ଆରମ୍ଭ ହୋଇଥିଲା ପୂଜା କାର୍ଯ୍ୟ। ଏହି ପୂଜା କାର୍ଯ୍ୟରେ ଦୀର୍ଘ ଦିନ ଧରି ପୂଜକ ଭାବରେ ରାମଚନ୍ଦ୍ର ମିଶ୍ର ଓ ପରେ ବର୍ତ୍ତମାନ ତାଙ୍କ ଭଣଜା ପୂଜକ ହରେକୃଷ୍ଣ ପଣ୍ଡା ଓ ତାଙ୍କ ସହଯୋଗୀ ଆଶୁତୋଷ ପଣ୍ଡା ପୂଜା କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ଏହି ଅଞ୍ଚଳର ପ୍ରାୟ 22ଟି ପଞ୍ଚାୟତର ଲୋକ ଏହି ପୂଜାକୁ ଚାହିଁ ବସିଥାନ୍ତି। 17ତମ ମା ଗଜଲକ୍ଷ୍ମୀଙ୍କ ପୂଜା ଅତି ଆନନ୍ଦ ଉଲ୍ଲାସର ସହ ପାଳିତ ହେଉଥିବାରୁ କମିଟିର ସଭାପତି ପ୍ରେମ ସିଂ, ସମ୍ପାଦକ ମହେନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ଶରତ କୁମାର ବାରିକ, ସଭ୍ୟ ରାଧାକାନ୍ତ ପରିଡ଼ା, କନ୍ଦର୍ପଗିରି, ନରେନ୍ଦ୍ର ତନ୍ତି, ସାନୁ ଲୋହାର, ସଞ୍ଜୀବ ସାହୁ, ଯୋଡ଼ା କାରୁଆ, ଚନ୍ଦନ ନାୟକ, ରମେଶ ସାହୁ, ରଞ୍ଜନ ବେହେରା ଓ ସଦସ୍ୟ ମାନେ ଖୁସି ପ୍ରକଟ କରିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେଇ ଲକ୍ଷ୍ମୀଙ୍କ ଚରଣ ନମସ୍କାର ଜଣାଉଛି। ଏହା ଦୀର୍ଘ 17 ବର୍ଷ ଧରି ମାମୁଁ ମାମୁଁ ପରେ ପରେ ମୁଁ ନିଜେ ଏଠିକାର ପୂଜକ ହେଇ ଆସି ଆସୁଛି। ଏହି ପୂଜା 3 ଦିନ ଧରି ଚାଲେ। ଆଜି ଯାହା ପୂର୍ବରୁ ନୀତି ନିର୍ଦ୍ଧାରଣ ହୋଇଥିଲା, 1:30 ବେଳେ ଥିଲା ଆମର କଳସ ସ୍ଥାପନ, ତାହା ସରିଯାଇଛି। ଏବେ 3ଟା 10ରୁ ପୂଜା ଆରମ୍ଭ ହେବ। ଆଜି ଅଛି ପ୍ରଥମ ପୂଜା, ଲକ୍ଷ୍ମୀ ପୂଜା ବ୍ରତ। କାଲି ଯଜ୍ଞ ଆରମ୍ଭ ଏବଂ ପହରଦିନ ଯାହା ରହିଛି ମଙ୍ଗଳବାର ପୂର୍ଣ୍ଣାହୁତି ଯଥାବିଧିରେ ଅନୁଷ୍ଠିତ ହେବ ଏବଂ ବୁଧବାର ଦିନ ଯାହାକି ବିସର୍ଜନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ପୂର୍ବରୁ ମଧ୍ୟ କାର୍ଯ୍ୟସୂଚୀ ହୋଇସାରିଛି। ଏଠୁ ଦୀର୍ଘ ଦିନ ହେବ ସମ୍ପୂର୍ଣ୍ଣ ରୂପରେ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପୂଜା ହୋଇ ଆସୁଥାଏ। କିନ୍ତୁ ଏଇ 2 ବର୍ଷର କରୋନା କାଳରେ ସମ୍ପୂର୍ଣ୍ଣ ସରକାରଙ୍କ ନିୟମ ମାନି ସମ୍ପୂର୍ଣ୍ଣ ରୂପରେ ପୂଜା ହୋଇ ଆସୁଥିଲା ଏବଂ ଅନୁଷ୍ଠାନ ଆଜି କରୋନାର ପରେ ପରେ ଆଜି ଧୁମଧାମରେ ପାଳନ କରୁଛି। ଏ ଆଖପାଖରୁ ବହୁତ ଦର୍ଶକ ଆସିଥାନ୍ତି, ଭକ୍ତମାନେ ଆସିଥାନ୍ତି, କିଭଳି ଭାବରେ ପୂଜାକୁ ଏ ପ୍ରସାଦ ଖାଆନ୍ତି, ଲକ୍ଷ୍ମୀଙ୍କ ବ୍ରତ ପାଳନ କରନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ସାନ୍ନିଧ୍ୟ ହୁଅନ୍ତି।
ଆମର ପ୍ରେସିଡେଣ୍ଟ ପ୍ରେମ ସିଂଜୀ, ସେକ୍ରେଟାରୀ ମହେନ୍ଦ୍ର କୁମାର ପ୍ରଧାନ ତଥା ଆମ କମିଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ରାଧାକାନ୍ତ ବେହେରା, କନ୍ଦର୍ପ ଗିରି, ସୁବର୍ଣ୍ଣ ବେହେରା, ସମସ୍ତେ ଅନ୍ୟାନ୍ୟ ସଭ୍ୟ ସମସ୍ତେ ଯୋଡ଼ା କାରୁଆ, ସଞ୍ଜୀବ, ରାଜେଶ, ଯଦୁମଣି ସମସ୍ତେ ଏମିତି ଆମର ମୋଟ 25-28 ଜଣ ସଭ୍ୟଙ୍କୁ ନେଇକି ଦୀର୍ଘ 17 ବର୍ଷ ହେଲା ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରିଆସୁଛୁ। ଏ ଅଞ୍ଚଳବାସୀ ବା ଆମ ଝୁମ୍ପୁରା ପାଇଁ ଇଏ ହେଉଛି ଏକମାତ୍ର ମହାଲକ୍ଷ୍ମୀ ପୂଜା, ଯେଉଁଥିରେ ସମସ୍ତେ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।